ମାଲକାନଗିରି ପୂର୍ବତନ ଜିଲ୍ଲା ବୋର୍ଡ ନିମ୍ନ ପ୍ରାଥମିକ ବିଦ୍ୟାଳୟ 1920ରେ ସ୍ଥାପନ ହୋଇଥିଲା। ତାହା କ୍ରମେ ତାର ଶ୍ରେଣୀ ବୃଦ୍ଧି ଅନୁଯାୟୀ ବର୍ତ୍ତମାନ ଏହାକୁ ଜିଲ୍ଲା ବୋର୍ଡ ପୂର୍ବତନ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୋଲି କୁହାଯାଉଛି। ଏହା 100 ବର୍ଷ ପୂର୍ତ୍ତି କରିଛି। ଏହାର ସବୁଠାରୁ ବୟସ୍କ ଛାତ୍ର ଆମର ଯେଉଁ ଛିଟିକି ବାବୁଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଦେଇ ବହୁତ ଆନନ୍ଦିତ। ଏବଂ ଆଜି ଯେଉଁ ମହଲରେ ଅତିଥିମାନେ ଏଠି ଆସିଲେ, ଆସି ଯେଉଁ ଭଳିଆ ଆମର ଛାତ୍ରଛାତ୍ରୀ ଅଭିଭାବକ ସବୁ ପାଳନ କଲେ, ଆମେ ସେଥିପାଇଁ ଖୁସି। ମୁଁ ଏହି ସ୍କୁଲରେ ପଢ଼ିଥିଲି, ମୁଁ ଏହି ସ୍କୁଲରେ ଶିକ୍ଷକ ହେଲି ଏବଂ ଏହି ସ୍କୁଲର ମାଟି ମୋ ପାଇଁ ପବିତ୍ର ମାଟି, ନାଳନ୍ଦା ବିଶ୍ୱବିଦ୍ୟାଳୟ ଭଳି ଏହାର ମାଟିକୁ ନମସ୍କାର କରୁଛି।
ନିଶ୍ଚିତ ଭାବେ ଆଜି 100 ବର୍ଷ ପୂର୍ତ୍ତି ହେଇଯାଇଛି ଏଇ ଅନୁଷ୍ଠାନର। ତେଣୁ ଏଠି ଯେଉଁ ଉତ୍ସବ ପାଳନ କରୁଥିବେ ଏବଂ ବହୁତ ଲୋକଙ୍କୁ ଦେଖିଲେ ଯେଉଁମାନେ କି ଏଠି ପାଠ ପଢ଼ୁଥିଲେ ଏବଂ ଏଠି ଶିକ୍ଷକତା କରି କରି ଏଠି ହିଁ ଅବସର କରିଥିଲେ, ସେଇ ଶିକ୍ଷକ ଦେଖି ବହୁତ ଖୁସି ବି ଲାଗିଲା ଏବଂ ବହୁତ ସୁନ୍ଦର ଲାଗୁଛି ଯେ ଆଜି 100 ବର୍ଷ ପୂର୍ତ୍ତି ତାଙ୍କର ଉତ୍ସବ ପାଳନ କରୁଛି। ସମସ୍ତେ ଏଠି ସମବେତ ହେଇଛନ୍ତି, ତାଙ୍କ ପୁରୁଣା ଛାତ୍ରଟା ଆରମ୍ଭ କରି ଶିକ୍ଷକ ପର୍ଯ୍ୟନ୍ତ। ଆଜି ଏତେ ଖୁବ୍ ସୁନ୍ଦର କରି ଯେଉଁ ପିଲାମାନଙ୍କୁ ପ୍ରେରଣା ଉତ୍ସାହ ଯୋଗାଇବ ଏବଂ ଏହି ଅନୁଷ୍ଠାନ ନିଶ୍ଚିତ ଭାବେ ତାଙ୍କର ଯେଉଁ ଆଗାମୀ ଦିନରେ ଭଲ ପ୍ରଦର୍ଶନ କରିବ ଏବଂ ନାଁ ରହିବ।
ଦୀର୍ଘ 100 ବର୍ଷ ଧରି ସ୍କୁଲର ଉନ୍ନତି କିଛି ହେଇପାରିନାହିଁ, ଆଗାମୀ ଦିନରେ କିଛି ଉନ୍ନତି ହେବାର
ଭିତ୍ତିଭୂମିର ବିକାଶ ଠାରୁ ଆରମ୍ଭ କରି।
ନାଇଁ, ନିଶ୍ଚିତ ଭାବେ ଯାହା ଆପଣ ପଠନ କରୁଥିଲେ ସେତେବେଳେ ଚାଳଘରରୁ ଆରମ୍ଭ ହୋଇଥିଲା, ଆଜି ଏତିକି ହେଇଛି, ଆଗାମୀ ଦିନରେ ବହୁତ କିଛି ହେଇପାରିବ।